କ'ଣ ଭାଇ, ଆଜି କ'ଣ ବନାଉଛି?
ଚିକେନ ଟିକା।
ଓ, ଚିକେନ ଟିକା କ'ଣ?
ଏଠି ଚିକେନ ଟିକା ସ୍ପାଇସି ବାଲା, ସବୁ ସ୍ପାଇସି ଏଠି। ୱିଦାଉଟ୍ ସ୍ପାଇସି କେହି ଖାଉନାହାନ୍ତି। ଏଠି ସ୍ପାଇସି ଫେମସ୍।
ଆଚ୍ଛା, କ'ଣ ଚିକେନ ଟିକା?
ଚିକେନ ଟିକା।
ଆଚ୍ଛା, ଆଜି କ'ଣ ସ୍ପେଶାଲ ଆଇଟମ୍ ଅଛି ନା କ'ଣ?
ଆଜି ଗୋଟେ ବହୁତ ଅର୍ଡ଼ର ଅଛି ଆଜି ଚିକେନ ଟିକା। ରାତିରେ ଆଫଗାନି ତନ୍ଦୁରୀ ବି ଅଛି ଆଉ ଷ୍ଟଫେଡ୍ ତନ୍ଦୁରୀ ଅଛି, ଯିଏକି ଆମର ବହୁତ ଭାରି ଆଇଟମ୍, 700 ଟଙ୍କା ଗୋଟେ। ତାର ଭେରାଇଟି ଭେରାଇଟି ଆଇଟମ୍ ରହୁଛି ତନ୍ଦୁରୀ ସବୁ। ଷ୍ଟଫେଡ୍ ତନ୍ଦୁରୀ, ଦିଲଖୁଶ କବାବ, ଚିକେନ ବାଞ୍ଜରା କବାବ, ଗାର୍ଲିକ କବାବ ସବୁ ରହୁଛି ଆଉ।
ତାହେଲେ ଭାଇ, ବଡ଼ ବଡ଼ ଆଇଟମ୍ ତାହେଲେ ଚାଲିଛି ଏଠି।
ହଁ।
ଆଚ୍ଛା, ଆମର ଭାଇ ଚିକେନ ଟିକା ନେଉଛନ୍ତି। ଦେଖନ୍ତୁ, ଚିକେନ ଟିକା ବର୍ତ୍ତମାନ ମସଲା ମ୍ୟାରିନେଟ୍ କରାହେଲା। ତାପରେ ଆମ ଭାଇ କ'ଣ କରୁଛନ୍ତି ଆଗକୁ ଆମେ ଦେଖିବା। ଆଚ୍ଛା, ବାহ, ଚିକେନ ଟିକା ଦେଖନ୍ତୁ କେତେ ସୁନ୍ଦର ପୁରା ମସଲା ମ୍ୟାରିନେଟ୍ କରାହେଲା। ଆମ ଭାଇ ପୁରା ଆଣିଲେ, ସଲିଆ ଆଣିଲେ। ଏଇ ଦେଖନ୍ତୁ, ବାପରେ, କେତେ ଡିଜାଇନ୍ ଅଛି ଦେଖନ୍ତୁ। କେର ମାନେ କ'ଣ ଭାଞ୍ଜ କରି କ'ଣ ମୁଡ଼ୁଛନ୍ତି ଦେଖନ୍ତୁ। ବାହ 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 ବାହ, ପୁରା ତ ଗୋଟିଏ ସାଇଜରେ ଯାଉଛି। ଭାଇ, କ'ଣ ସାଇଜ୍ କ'ଣ ଏକେଇ ନା?
ଗୋଟେ ଗୋଟେ, ସବୁ ଗୋଟେ ସାଇଜ୍।
କେତେ ପିସ୍ ଦେଉଛନ୍ତି?
8 ପିସ୍।
8 ପିସ୍। ତା ଭାଇ, ରେଟ୍ କେତେ ଅଛି?
ରେଟ୍ ଅଛି 280।
280, 8 ପିସ୍ କି? ବାପରେ। ଚલો ଦେଖନ୍ତୁ, ଚିକେନ ଟିକା କେନ ଆମର ବନା ହେଉଛି ଚିକେନ ଟିକା। ଭାଇ ଆମର ଲଗେଇ ସାରିଲେଣି। ଆଉ କେତେ ପିସ୍? ଆଉ ଗୋଟେ ପିସ୍ ଅଛି। ମସଲା ପରେ ଭଲ ଦେଇକି ଭାଇ ଆମର ଲଗାଉଛନ୍ତି। ବାহ, ବଢ଼ିଆ ମସଲା ହେଲେ ଏନା ଭାଟି ଭିତରେ ଯିବ। ଆମ ଭାଇଙ୍କ ଫଟୋ ଟିକେ ଦେଖିନିଅ। ଏଇ ଦେଖନ୍ତୁ ଭାଇ, ଭାଇ ଫଟୋ ଟିକେ ଦେଖିନିଅ। ଦେଖନ୍ତୁ, ଭାଇ ଆମର ରେଡ଼ି ହେଲା ପୁରା। ଏବେ ଆମର ଭାଟି ଭିତରେ ଯିବ। ଭାଇ, କେତେ ମିନିଟ୍ ଲାଗିବ?
15-20 ମିନିଟ୍।
15-20 ମିନିଟ୍। ଆଚ୍ଛା।
15-20 ମିନିଟ୍।
15-20 ମିନିଟ୍।
ଗୋଟିଏ ଷ୍ଟଫେଡ୍ ତନ୍ଦୁରୀ ଯେଟା, ସେଟା ଲାଗିବ ଆପଣଙ୍କୁ 30 ମିନିଟ୍, ହାଫ୍ ଆନ୍ ଆୱାର ଲାଗିବ।
ଦେଖନ୍ତୁ, ଭାଇ ଆମର ଭଟି ଖୋଲିଦେଲେ। ଭଟି ଭିତରେ ଦେଖନ୍ତୁ, ଭାଇ ଆମର ପୁରା ସାଇଜ୍ କରିକି ଭଟି ବନ୍ଦ ହେଲା ନା କ'ଣ?
ଗୋଟେ ବନ୍ଦ ହେଲା, 20 ମିନିଟ୍।
20 ମିନିଟ୍ ପରେ ବାହାରିବ।
20 ମିନିଟ୍ ଭିତରେ ରେଡ଼ି ହେଇଯିବ ଆଉ।
ଆଜ୍ଞା। ହଁ, ଦେଖନ୍ତୁ, ଆମ ଭାଇର ପୁରା ରେଡ଼ି ହେଲାଣି, ପ୍ଲେଟ୍ ଫ୍ଲେଟ୍ ରେଡ଼ି ହେଲାଣି ଆଉ କଚମ୍ବର ପୁରା ରେଡ଼ି। ଆମ ଭାଇ ଏବେ 20 ମିନିଟ୍ ହେଲାଣି। ଆମ ଭାଇ ଏବେ ଯିବେ କାଢ଼ିବା ପାଇଁ। ଆଉ ଏବେ ଆମର କାଢ଼ୁଛନ୍ତି ଦେଖନ୍ତୁ। ଭାଇ, ହେଇଗଲା ନା ଚିକେନ ଟିକା ପୁରା ଓକେ? ବାପରେ, ବାହ ବାହ ବାହ। ପୁରା ହେଇଗଲା, ରେଡ଼ି ହେଇଗଲା। ବାଟିରେ ଚିକେନ ଟିକା ପୁରା ରେଡ଼ି। ଚିକେନ ଟିକା ପୁରା ରେଡ଼ି ହେଇଛି ଆମର ଭାଇଙ୍କର। ବର୍ତ୍ତମାନ ପ୍ଲେଟ୍ରେ ଏଇନା ସଜାଯିବ। ହଁ, ପ୍ଲେଟ୍ରେ ପୁରା ସଜା ହେଲା। ବାହ ବାହ ବାହ, ପୁରା ଜବରଦସ୍ତ ଦେଖାହେଉଛି, ମସ୍ତ ପୁରା ଦେଖାହେଉଛି। ଜଣା ଅଛି, ଇଚ୍ଛା ହେଉଛି ଖାଇବା ପାଇଁ, ମସ୍ତ ପୁରା ଲାଗୁଛି। ଥରେ ଖାଇକି ଦେଖନ୍ତୁ, ଜାଣିପାରିବେ ବହୁତ ଟେଷ୍ଟ। ଭାଇ କିନ୍ତୁ ବହୁତ ଟେଷ୍ଟ କିନ୍ତୁ ବନାଉଛନ୍ତି। ଭାଇ, ଆପଣଙ୍କ ଘରଟା କୋଉଠି?
ଆମର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ଗୋପାଳପୁର, ବାହାନଗା ଗୋପାଳପୁର।
ବାହାନଗା ଗୋପାଳପୁର। ଆଚ୍ଛା, ଭାଇ ପୁରା ରେଡ଼ି କରିସାରିଲାଣି। କ'ଣ ଏଟା? ଚିକେନ ଟିକା। ଆଚ୍ଛା, ଏବେ ରେଡ଼ି ହେଲା। ଏବେ ଟେବୁଲ ଉପରୁ ଯିବ। ପ୍ରସ୍ତୁତ ପୁରା ରେଡ଼ି। ଠିକ୍ ଅଛି ଭାଇ, ଟିକେ ଦେଖ। ହଁ, କୁହନ୍ତୁ। ଆଚ୍ଛା, ହଁ, ଭାଇଙ୍କର ଚିକେନ ଟିକା ପୁରା ରେଡ଼ି। ଏବେ ଯିବ ଟେବୁଲ ଉପରକୁ। ଆମର ଏଇନା ୱେଟର ଆସିବେ ଆଉ ସେ ନେଇକି ଯିବେ। ଆଉ ଏଇ ଆମର ୱେଟର ଆମର ଅଛନ୍ତି, ତା ନେଇକି ଗଲେ ଟେବୁଲକୁ ସର୍ଭିସ୍ କରିବା ପାଇଁ। ଭାଇ ରେଡ଼ି ଭାଇ, thank you.